ମନ୍ତ୍ରୀ ଧାନ ସବୁ ଉଠି 21% ଧାନ ମାତ୍ର ଆଜି ପର୍ଯ୍ୟନ୍ତ ଉଠିଛି ବୋଲି କହିଲେ ଏବଂ ଶୀର୍ଷରେ ଧାନ କିଣା ପହଞ୍ଚିଛି। କ'ଣ ଶୀର୍ଷର କେତେ ଉଚ୍ଚତାଟା କେତେ ଆଉ ଶୀର୍ଷ କେତେ, ଏଠିରେ କ'ଣ ଜଣାଯାଏ? ଏଭଳି ମନ୍ତବ୍ୟ ଗୋଟେ ଦାୟିତ୍ୱପୂର୍ଣ୍ଣ ମନ୍ତ୍ରୀ ଦେବା ଉଚିତ କି? ଚାଷୀର ଧାନ ଯେତିକି ଉତ୍ପାଦିତ ହେବ ସବୁ ଉଠିବାର ଆବଶ୍ୟକତା ଅଛି। ଏ କଥା ଏଫ୍ସିଆଇ ସାଙ୍ଗରେ ରାଜ୍ୟ ସରକାର ଏଗ୍ରିମେଣ୍ଟ ଅଛି। ତ ଧାନ ଉଠେଇବା କଥା ରାଜ୍ୟ ସରକାର, ଚାଷୀ ଯେତିକି ଧାନ ଉତ୍ପାଦିତ କରିବ ସବୁ ଉଠେଇବ। ଏଇଟା ପାଇଁ କ'ଣ ବିଧାନସଭାରେ ଉଠିବାର ଆବଶ୍ୟକତା ଅଛି? ଏ ଧାନ ଆପଣଙ୍କର ସବୁଦିନର ସମସ୍ୟା ରହିବ। ସରକାର ତାର ବ୍ୟବସ୍ଥା ଆଶୁ ସମାଧାନ କରିବାର ତ କୌଣସି ରାସ୍ତା ଆଜି ପର୍ଯ୍ୟନ୍ତ ଖୋଜିଲେ ନାହିଁ। ସବୁବେଳେ ଧାନ କିଣା ବିକା ସମୟରେ ଏ କାହିଁ ସମସ୍ୟା ଚାଲିବ? ଏଇଟା ତାଙ୍କ ପାର୍ଟିର ନିଷ୍ପତ୍ତି, ସେ ଯିବେ ନ ଯିବେ ମୁଁ ସେ ବିଷୟରେ କହୁନାହିଁ। କିନ୍ତୁ ଯାହା ସର୍ବଦଳୀୟ ବୈଠକରେ ଆଲୋଚନା ହୁଏ, ତାପରେ ବାଚସ୍ପତି ଷ୍ଟେଟମେଣ୍ଟ ଦେବା ପାଇଁ କହନ୍ତି। ବାଚସ୍ପତି ଯଦି ସେ ଜାଗାରେ ଅନୁଭବ କଲେ ଯେ ଧାନ କିଣା ବିକାରେ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ଜାଣିବାକୁ ଚାହିଁଲେ, କିନ୍ତୁ ଆମେ ଚାହିଁଲୁ ସ୍ଥିତି ନାହିଁ, ସମ୍ପୂର୍ଣ୍ଣ ଧାନ ଉଠାଇବା କଥା ମନ୍ତ୍ରୀ କୁହନ୍ତୁ, ଆଉ କେତେ ଦିନ ଭିତରେ ଉଠିବ ସେ କଥା ଜବାବ ଦିଅନ୍ତୁ।